ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓ ମାନଙ୍କରେ ତ ଆମେ କୋଶ୍ଚିନ୍ ନମ୍ବର 1ଠୁ କୋଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଅନୁଶୀଳନୀ 4 ଯେଉଁ ଆମର ଅଛି, ଅନୁଶୀଳନୀ 4 ତ୍ରିକୋଣମିତି, ତାର କୋଶ୍ଚିନ୍ ନମ୍ବର 1ଠୁ 15 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା? ଆଉ ଯେଉଁ ଦୁଇଟି ବାକି ଥିଲା ଆମର, କୋଶ୍ଚିନ୍ ନମ୍ବର 16 ଆଉ କୋଶ୍ଚିନ୍ ନମ୍ବର 17, ଏଇ ଦୁଇଟାକୁ ଆମେ ଡିସ୍କସନ୍ କରିବା। ତାହେଲେ ତମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ପୁରା ବେସିକ୍ କନସେପ୍ଟରୁ ଆରମ୍ଭ କରି 1ଠୁ 15 ନମ୍ବର ପର୍ଯ୍ୟନ୍ତ ଦେଖିଦେବ। ଆଉ ଆଜି ଆମର 16, 17 ସରିଗଲେ ଅନୁଶୀଳନୀ 4 ସରିଯିବ। ତାପରେ ଆମେ 4Bକୁ ପ୍ରୋସିଡ଼ କରିବା। ତାହେଲେ ଚାଲ, ଡେରି ନକରି ଆମେ କୋଶ୍ଚିନ୍ ନମ୍ବର 16 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 16 କ'ଣ କହିଛି। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 16 ଅଛି ଆମର sine square 135 degree plus cos square 120 degree minus sine square 150 degree plus tan square 150 degree whole divided by sin square 120 degree minus cos square 150 degree plus tan square 120 degree plus tan square 135 degree minus cos 180 degree is equal to 5/18। ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଦେଖ, LHS ଦେଇକି ତୁମେ ଏଇଟାକୁ ଆଉଥରେ ଲେଖିଦେବ। ମୁଁ ଆଉ ଲେଖୁନି, ମୁଁ ଡାଇରେକ୍ଟ ମୂଲ୍ୟ ପକାଉଛି। LHS ଦେଖ କ'ଣ ଅଛି? ସାଇନ୍ ସ୍କୋୟାର 135। ତାହେଲେ ସାଇନ୍ 135 ମୁଁ କ'ଣ କହିଥିଲି? 45 ସହ ସମାନ। ତାହେଲେ ସାଇନ୍ ଥିଲେ ପ୍ଲସ୍ ରହିବ। ସାଇନ୍ 45ର ମୂଲ୍ୟ 1/√2, ତାମାନେ ୟାର ସ୍କୋୟାର, ପ୍ଲସ୍ କସ୍ 120। 120ର ମୂଲ୍ୟ ଆମର 60 ଡିଗ୍ରୀ ସହ ସମାନ। କସ୍ 60ର ମୂଲ୍ୟ ଆମେ ଜାଣିଛେ 1/2। କସ୍ ଥିଲେ ମାଇନସ୍ ହେବ, ମାଇନସ୍ 1/2ର ହୋଲ୍ ସ୍କୋୟାର ମାଇନସ୍। ପିଲାମାନେ, ତୁମ ମୂଲ୍ୟ ଘୋଷିବାକୁ ପଡ଼ୁଛି କି? ଜମା ପଡ଼ୁନାହିଁ ନା? କେବଳ ସେଇ ତିନୋଟି ମୂଲ୍ୟ କିମ୍ବା ଚାରୋଟି ମୂଲ୍ୟରେ ଆମେ ଟୋଟାଲ୍ ଗଣିତ ଆମେ କରିଛେ ଅନୁଶୀଳନୀ 4। ତେଣୁ ତୁମେ ଏଇ ଟ୍ରିକ୍ ଆପ୍ଲାଏ କରିବ, ଯାହାଦ୍ୱାରା ତୁମକୁ ସମ୍ପୂର୍ଣ୍ଣ ଟେବୁଲ୍ ଘୋଷିବାକୁ ପଡ଼ିବ ନାହିଁ। ମୁଁ ଯେମିତି କରୁଛି ସେଇଭଳି ଦେଖ। ଦେଖ, ସାଇନ୍ 150, 150ଟା ମୁଁ କହିଥିଲି 30। ସାଇନ୍ 30ର ମୂଲ୍ୟ ଆମେ ଜାଣିଛେ କେତେ? 1/2। ଯେହେତୁ ସାଇନ୍ ଅଛି, ନେଗେଟିଭ୍ ହେବନି, ତେଣୁ କେବଳ 1/2ର whole square plus tan 150। 150ଟା ମୁଁ ଏଇନା କହିଲି, 150ର ମୂଲ୍ୟ ଟ୍ୟାନ୍ 30 ସହ ସମାନ। ଟ୍ୟାନ୍ 30ର ମୂଲ୍ୟ ଆମେ ଜାଣିଛେ 1/√3। ଟ୍ୟାନ୍ ଥିଲେ ମୁଁ କହିଥିଲି ମାଇନସ୍ ହେବ, ସ୍କୋୟାର ଅଛି, ତେଣୁ ସ୍କୋୟାର ଦେଇଦେଲେ। ବୁଝିପାରିଲ? ବର୍ତ୍ତମାନ ସେଇଭଳି ହୋଲ୍ ଡିଭାଇଡେଡ଼ ଚିହ୍ନ ଦେଇଦେବା। ସାଇନ୍ 120, 120ଟା ମୂଲ୍ୟ କାହା ସହ ସମାନ? 60 ସହ। ସାଇନ୍ 60ର ମୂଲ୍ୟ ଆମେ ଜାଣିଛେ କେତେ ନା √3/2। ତାର ସ୍କୋୟାର ଅଛି, ତେଣୁ ସ୍କୋୟାର କରିଦେଲେ। ମାଇନସ୍ କସ୍ 150, 150ର ମୂଲ୍ୟ ଆମେ ଜାଣିଛେ 30 ସହ ସମାନ। କସ୍ 150ର ମୂଲ୍ୟ ହେଲା √3/2। କସ୍ ଥିଲେ ମାଇନସ୍ ହେବ, ତେଣୁ ମାଇନସ୍, ସ୍କୋୟାର ଅଛି, ସ୍କୋୟାର ଚିହ୍ନ ଦେଇଦେଲେ। ପ୍ଲସ୍ ଟ୍ୟାନ୍ 120, 120ର ମୂଲ୍ୟଟା ଟ୍ୟାନ୍ 60 ସହ ସମାନ। ଟ୍ୟାନ୍ 60ର ମୂଲ୍ୟ ଆମେ ଜାଣିଛେ କେତେ? √3। ଟ୍ୟାନ୍ ଥିଲେ ମାଇନସ୍ ଲାଗିବ, ତେଣୁ ମାଇନସ୍ √3, ସ୍କୋୟାର ଅଛି, ତେଣୁ ସ୍କୋୟାର ଦେଇଦେଲେ। ପ୍ଲସ୍ ଟ୍ୟାନ୍ 135, 135ର ମୂଲ୍ୟ ଆମେ ଜାଣିଛେ 45 ସହ ସମାନ। ଟ୍ୟାନ୍ 45ର ମୂଲ୍ୟ 1, ଟ୍ୟାନ୍ ଅଛି, ତେଣୁ ମାଇନସ୍ ଲାଗିବ, ମାଇନସ୍ 1, ସ୍କୋୟାର ଅଛି, ତେଣୁ ସ୍କୋୟାର ଲଗେଇଦେଲେ। ମାଇନସ୍ କସ୍ 180, 180ର ମୂଲ୍ୟ କାହା ସହ ସମାନ? କସ୍ 0 ସହ। କସ୍ 0ର ମୂଲ୍ୟ ହେଲା ଆମର 1। ତାପରେ କସ୍ ଅଛି ବୋଲି ମାଇନସ୍ ଲାଗିବ, ତେଣୁ ହେଇଗଲା ମାଇନସ୍ 1। ତାହେଲେ ଦେଖ, ଆମେ ଏଠି ସଲ୍ଭ କରିଦେବା। 1/√2ର 1/√2, 1/√2, root 1ର ସ୍କୋୟାର ହେଲା 1, √2ର ସ୍କୋୟାର କେତେ ହେଇଯିବ? √2ର ସ୍କୋୟାର ହେଇଗଲା 2। ବୁଝିପାରିଲ? ପ୍ଲସ୍ ମାଇନସ୍ର ସ୍କୋୟାର ହେଇଗଲା ପ୍ଲସ୍, 1ର ସ୍କୋୟାର 1, 2ର ସ୍କୋୟାର ହେଇଯିବ କେତେ? 4, ଅର୍ଥାତ୍ ପ୍ଲସ୍ 1/4। ଇଏ ହେଇଯିବ ମାଇନସ୍, 1ର ସ୍କୋୟାର 1, 2ର ସ୍କୋୟାର 4, ତେଣୁ ମାଇନସ୍ 1/4। ତାପରେ ପ୍ଲସ୍ ମାଇନସ୍ର ସ୍କୋୟାର ପ୍ଲସ୍, 1ର ସ୍କୋୟାର 1, √3ର ସ୍କୋୟାର କେତେ? √3ର ସ୍କୋୟାର ହେଇଗଲା ଆମର 3, ତେଣୁ plus 1/3 whole divided by √3ର square ହେଇଯିବ ଆମର 3, 2ର ସ୍କୋୟାର 4, ତେଣୁ 3/4। ମାଇନସ୍, ଇଏ ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, √3ର ସ୍କୋୟାର ହେଇଗଲା 3, ଇଏ 2ର ସ୍କୋୟାର ହେଇଯିବ ଆମର କେତେ? 4। ସେଠୁ ପ୍ଲସ୍ ଚିହ୍ନ ଦେବା, ପ୍ଲସ୍ ଚିହ୍ନ ଅଛି, ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, √3ର ସ୍କୋୟାର ହେଇଗଲା 3, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। ମାଇନସ୍ର ସ୍କୋୟାର ହେଇଗଲା ପ୍ଲସ୍, 1ର ସ୍କୋୟାର ହେଇଯିବ 1। ତାପରେ ଇଏ ମାଇନସ୍ ଇଣ୍ଟୁ ମାଇନସ୍ ଯେ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାହେଲେ ଦେଖ, ଉପରେ ଆମର ପ୍ଲସ୍ 1/4 ମାଇନସ୍ 1/4 କଟିଗଲା। ସେଭଳି ତଳେ ଆମର 3/4 ମାଇନସ୍ 3/4 କଟିଗଲା। ତାହେଲେ ଉପରେ ଆଉ ରହିଲା 1/2 ପ୍ଲସ୍ 1/3। ତେଣୁ ୟାର ଲସାଗୁ ଆସିବ କେତେ? 6 ଆସିବ ଲସାଗୁ। 2 3ର ଲସାଗୁ କେତେ ଆସିଗଲା? 6 ଆସିଗଲା। ତାହେଲେ 6କୁ ଯେତେବେଳେ 2ରେ ଆମେ ହରିବା, କେତେ ହେବ? 3 ହେବ। 3ରେ 1 ଗୁଣିଲେ 3, ତେଣୁ 3 ପ୍ଲସ୍ 1ରେ ସେମିତି 6କୁ 3 ହେଲେ 2, 2ରେ 1 ଗୁଣିବା 2, ତେଣୁ 3 ପ୍ଲସ୍ 2/6। ତଳେ ଆମର ସେମିତି ଆଉ ରହିଲା କେତେ? 3 ମିଶାଣ 1 ମିଶାଣ 1, 3 1 4, 1 5। ବୁଝିପାରିଲ? ତାହେଲେ ଇଏ ଆମର କେତେ ହେଇଗଲା? 3 2 5/6। ଇଏ ହେଇଗଲା କେତେ? 5/6। ଏଇ ଯେଉଁ 5 ତଳେ କେତେ ଅଛି? 1, 5/1। ତାହେଲେ ଏଇଟା ହେଇଯିବ ଆମର କେତେ? 1/5। ବୁଝିପାରିଲ?
ପିଲାମାନେ ଦେଖ, ଏଠି ତ 5 ବାଇ 6 ପଞ୍ଚା 30 ହେଉଛି, କିନ୍ତୁ ଆମର 5 ବାଇ 18 ଦରକାର ଥିଲା। ଏଠି ତୁମର କୋଶ୍ଚିନ୍ଟା ଟିକେ ଭୁଲ ଅଛି। ତୁମେ ଏଇ ଯେଉଁ କସ୍ 180ଟାକୁ ପ୍ଲସ୍ କସ୍ 180 କରିଦିଅ। ଯଦି ପ୍ଲସ୍ କସ୍ 180 କରିଦେବା, ଏଟା ଆମର ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ତାହେଲେ ମାଇନସ୍ 1 ହେଇଗଲେ ଏଠି 1 ମାଇନସ୍ 1 କଟିଯିବ, ତଳେ ରହିବ 3। ତେଣୁ ଏଟା ଆମର 3 ବାଇ 1 ହେଇଯିବ। 3 ବାଇ 1 ଯେତେବେଳେ ଆମର ଏଟା ହରଣ ହେଇଛି, ହରଣଟା ଗୁଣନ ହେଇଗଲେ କେତେ ହେଇଯିବ? 1 ବାଇ 3 ହେଇଯିବ। ତାହେଲେ ଉପରେ ହେଇଗଲା 5 କେ 5, 6 ତିରିକୁ 18। ତେଣୁ 5 ବାଇ 18 is equal to RHS ହେବ। ତେଣୁ ତୁମର କୋଶ୍ଚିନ୍ଟା ଟିକେ ଭୁଲ ଥିଲା, କୋଶ୍ଚିନ୍ଟାକୁ ତୁମେ ଠିକ୍ କରିଦେବ। ଏଇଟା କ'ଣ କରିଦେବ ନା ପ୍ଲସ୍ କସ୍ 180 କରିଦେବ। ଏଇଟା ହେଲା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ର ଯେଉଁ ଥିଲା ଆମର ଏଇଟା ମାଇନସ୍ କସ୍ 180 ଥିଲା, ତୁମେ ୟାକୁ ପ୍ଲସ୍ 180 କରିଦେବ। ବୁଝିପାରିଲ? ତାହେଲେ ଏବେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 17, ଆମର ଅନୁଶୀଳନୀ 4 ଏର ଶେଷ କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ଯଦି ତୁମେ ଭିଡ଼ିଓକୁ ଲାଇକ୍ କରିନ, ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଆଉ ସମ୍ପୂର୍ଣ୍ଣ ଅନୁଶୀଳନୀ 4 ଏ ଦେଖିବା ପାଇଁ ତାଙ୍କୁ କୁହ। ତାହେଲେ ଚାଲ 17 ନମ୍ବର କୋଶ୍ଚିନ୍ ଦେଖିବା। ତାହେଲେ ଦେଖ, ଆମ 17 ନମ୍ବର ଦେଇଛି 5 sine square 150 degree plus cos square 45 degree plus 4 tan square 120 degree whole divided by 2 sine 30 degree into cos 60 degree minus tan 135 degree is equal to 55 by 6। ତାହେଲେ ଦେଖ, ଆମେ LHS ଲେଖିବା, ସେଇଭଳି ପ୍ରମାଣ କରିବା। ତାହେଲେ LHSରେ ତୁମେ ଏଇଟାକୁ ଆଉ ଥରେ ଲେଖିଦେବ, ମୁଁ ଡାଇରେକ୍ଟ ମୂଲ୍ୟ ପକାଉଛି। ତାହେଲେ 5 into sine square 150, ତାହେଲେ 150 ଅଛି, 150, 150, 150ଟା କାହା ସହ ସମାନ? 30 ସହ। ତାହେଲେ ସାଇନ୍ 30ର ମୂଲ୍ୟ ଆମେ ଜାଣିଛେ 1 ବାଇ 2, ସ୍କୋୟାର ଅଛି ତେଣୁ ସ୍କୋୟାର ରଖିବା। ସାଇନ୍ ଥିଲେ ନେଗେଟିଭ୍ ହୁଏ ନାହିଁ, ତେଣୁ ନେଗେଟିଭ୍ ରଖିବାନି। Cos square 45 degree, cos 45ର ମୂଲ୍ୟ ହେଲା 1 by root 2, 1 by root 2 square ଅଛି ତେଣୁ ସ୍କୋୟାର ଦେଇଦେବା। Plus 4 tan square 120 degree, 120, 120ଟା କାହା ସହ ସମାନ? 60 ସହ। ତାହେଲେ ଟ୍ୟାନ୍ 60ର ମୂଲ୍ୟ ଆମେ ଜାଣିଛେ ରୁଟ୍ 3, ଟ୍ୟାନ୍ ଥିଲେ ମାଇନସ୍ ଲାଗିବ, ତେଣୁ ମାଇନସ୍ ରୁଟ୍ 3 ତାର ସ୍କୋୟାର, ତେଣୁ ସ୍କୋୟାର କରିଦେଲେ। ତାପରେ 2 ଇଣ୍ଟୁ ସାଇନ୍ 30, ସାଇନ୍ 30ର ମୂଲ୍ୟ ଆମେ ଜାଣିଛେ କେତେ? 1 ବାଇ 2। କସ୍ 60ର ମୂଲ୍ୟ ଜାଣିଛେ କେତେ? ସେଇ 1 by 2 minus tan 135, 135 ଥିଲେ 135ଟା ଆମର 45 ସହ ସମାନ। ଟ୍ୟାନ୍ ଥିଲେ ଟ୍ୟାନ୍ 45ର ମୂଲ୍ୟ ହେଲା 1, ଟ୍ୟାନ୍ ଥିଲେ ମାଇନସ୍ ଲାଗିବ, ତେଣୁ ମାଇନସ୍ 1। ତାହେଲେ ଦେଖ, ଆକୁ ବର୍ତ୍ତମାନ ସଲ୍ଭ କରିବା। 5 ଇଣ୍ଟୁ 1 ବାଇ 2ର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର ଆମର କେତେ? 4, ପ୍ଲସ୍ 1 ବାଇ 1ର ସ୍କୋୟାର 1, ରୁଟ୍ 2ର ସ୍କୋୟାର କେତେ ହେଇଯିବ ନା 2 ହେଇଯିବ। ପ୍ଲସ୍ ଇଏ 4 ଇଣ୍ଟୁ ମାଇନସ୍ର ସ୍କୋୟାର କେତେ ହେଇଗଲା? ପ୍ଲସ୍ ରୁଟ୍ 3ର ସ୍କୋୟାର କେତେ ହେଇଯିବ? 3। ତାହେଲେ 4 ଗୁଣନ 3 ହୋଲ୍ ଡିଭାଇଡେଡ଼ ବାଇ ଇଏ ହେଇଗଲା ଆମର କେତେ? 2 ବାଇ ଇଏ ତଳେ 2 ଗୁଣନ 2 କେ 2, ପୁଣି ଗୁଣନ 1 ଅଛି ସେଇ 2। ଏଇଟା ଇଣ୍ଟୁ ମାନେ କ'ଣ? ଏଇଟା ଗୁଣନ। ତଳେ ଆମର କେତେ ହେଇଯିବ? 2 ଦୁଣେକୁ 4, ଇଏ ମାଇନସ୍ ମାଇନସ୍ ପ୍ଲସ୍ 1। ବୁଝିପାରିଲ? ତାହେଲେ ଦେଖ, ଇଏ ଆମର ଉପରେ ହେଇଗଲା କେତେ? 5 ବାଇ 4 ପ୍ଲସ୍ 1 ବାଇ 2 ପ୍ଲସ୍ 4 ତିରିକୁ 12। ତଳେ ଆମର କେତେ? ଆକୁ କାଟିଦେଲେ ଏଟା ହେଇଯିବ 1 ବାଇ 2, 1 ବାଇ 2 ମିଶାଣ 1। ତାହେଲେ ବର୍ତ୍ତମାନ ଆମେ ଉପରେ ଲସାଗୁ ନେବା। ଉପରେ ଲସାଗୁ ଆସିବ ଆମର କେତେ? 4 2ର ଲସାଗୁ 4। ତାହେଲେ 4କୁ 4ରେ ହେଲେ 1, 1ରେ 5 ଗୁଣିଲେ ସେଇ 5। ବୁଝିପାରିଲ? 4କୁ 2ରେ ହେଲେ 2, 2ରେ 1 ଗୁଣିଲେ ସେଇ 2, ପ୍ଲସ୍ 12। ୟା ତଳେ କେତେ ଅଛି? 1 ଅଛି। 4କୁ 1ରେ ହେଲେ 4, 12 ଚଉକୁ 48। ତାପରେ ଦେଖିବା ତଳେ ସେମିତି ଆମର ଲସାଗୁ ଆସିବ କେତେ? ୟା ତଳେ କେତେ ଅଛି? 1, 2, 1ର ଲସାଗୁ ଆମର 2। 2କୁ 2ରେ ହେଲେ 1, 1କୁ 1ରେ ଗୁଣିଲେ 1। ବର୍ତ୍ତମାନ 2କୁ 1ରେ ହେଲେ 2, 2 କେ 2। ବୁଝିପାରିଲ? ତାହେଲେ ଉପରେ ଆମର ହେଇଗଲା କେତେ? 5 2 7, ଇଏ 48। 48ରେ ଆମର 7 ମିଶିଲେ କେତେ ନା 55। ତାହେଲେ 55 ବାଇ 4 ଇଣ୍ଟୁ ଏଇଟା କ'ଣ ହେଇଯିବ? 2 1 3 ବାଇ 2। 3 ବାଇ 2ଟା ଆମର ହରଣ ଅଛି, ଯେତେବେଳେ ଗୁଣନ କରିଦେବା ଆମର ହେଇଯିବ 2 ବାଇ 3। ତାହେଲେ ଏଠି 2କୁ ଆମର 4ରେ କାଟିଲେ ହେଇଗଲା 2। ତାହେଲେ ଉପରେ ଆମର ରହିଲା ଆଉ 55, ତଳେ ଆମର 3 ଦୁଣେକୁ 6। ତାହେଲେ ଦେଖ, ଆମର RHSଟା ବି ସେଇ 55 ବାଇ 6 ଥିଲା। ତାହେଲେ LHS is equal to RHS ଆମର ପ୍ରମାଣିତ ହେଇଗଲା। ତାହେଲେ ପିଲାମାନେ, ଆମେ ଅନୁଶୀଳନୀ 4 ଏର ପୁରା ସମ୍ପୂର୍ଣ୍ଣ ଆମର କଭର ହେଇଗଲା। କୋଶ୍ଚିନ୍ ନମ୍ବର 1ଠୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ସବୁ ସରିଗଲା। ତମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ତାକୁ ଯାଇକି ଦେଖିଦିଅ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 4 ବିର କିଛି ବେସିକ୍ କନସେପ୍ଟ ଡିସ୍କସନ୍ କରିବା। ତାପରେ ଆମେ ଅନୁଶୀଳନୀ 4 ବିକୁ ମଧ୍ୟ କମ୍ପ୍ଲିଟ୍ କରିବା। ତାହେଲେ ଏଇଭଳି ଭାବେ ତୁମେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ସାଇନ୍ସର ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମେ ଦେଖିବାକୁ ଚେଷ୍ଟା କର। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।